ସୋମବାର ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକମାନେ ସେମାନଙ୍କର ଅଭିଯୋଗ ନେଇ ଶିବିରକୁ ଆସିଥିଲେ। ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡା ଓ ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ଲୋକମାନଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରି ସେଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଉଦ୍ଦିଷ୍ଟ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ସମୁଦାୟ 94 ଗୋଟି ଅଭିଯୋଗ ମଧ୍ୟରୁ 91 ଗୋଟି ବ୍ୟକ୍ତିଗତ ଓ 3 ଗୋଟି ଗୋଷ୍ଠୀଗତ ଥିଲା। ସେଥିମଧ୍ୟରୁ 48 ଗୋଟିର ତୁରନ୍ତ ସମାଧାନ କରାଯାଇଥିଲା। 2 ଜଣଙ୍କୁ ହ୍ୱିଲ୍ ଚେୟାର, 3 ଜଣଙ୍କୁ ଟ୍ରାଇସାଇକେଲ, ରେଡ୍କ୍ରସ୍ ପାଣ୍ଠିରୁ 4 ଜଣଙ୍କୁ 16,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିବା ବେଳେ ଗୋଟିଏ ପେନ୍ସନ୍ ମାମଲାର ସମାଧାନ କରାଯାଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।